କୃଷ୍ଣନାନା କୋଉଠି ଅଛ? ଏଠିକି ଆସ।
ଟାଟା ପାୱାରର ମନମୁଖୀ ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ସାରା ରାଜ୍ୟରେ ବିକ୍ଷୋଭ ଚାଲୁଥିଲା ବେଳେ ଆଳି ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ, ବିଶେଷ କରି ଆମର ସ୍ଥାନୀୟ ବିଧାୟକ ତଥା ଶକ୍ତିମନ୍ତ୍ରୀଙ୍କର ଶକ୍ତି ବିଭାଗର ଅପାରଗତା କାରଣରୁ ସାରା ଓଡ଼ିଶାର 4.5 କୋଟି ଜନତା ଏ ବର୍ଷର ଗରମ ଗୁଳୁଗୁଳିରେ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବିଜୁଳି ବିନା ଯେଉଁ ହନ୍ତସନ୍ତ ହେଉଛନ୍ତି ଏବଂ ମାନ୍ୟବର ଶକ୍ତିମନ୍ତ୍ରୀ କେମିତି ଲୋକମାନେ 24 ଘଣ୍ଟା ବିଜୁଳି ପାଇବେ ସେ ଦିଗରେ ମୁଣ୍ଡ ନ ଖେଳେଇକି, ସେ ଦିଗରେ କାର୍ଯ୍ୟ ନ କରିକି, ଓଲଟା ଟାଟା ପାୱାର କମ୍ପାନୀ ଯାହାକୁ ଏ ସରକାର ଠିକା ଦେଇଛନ୍ତି ବିଜୁଳି ଯୋଗାଣ ପାଇଁ, ବିତରଣ କରିବା ପାଇଁ, ସେ ଟାଟା କମ୍ପାନୀ ପ୍ରୀତିରେ ପଡ଼ିଯାଇଛନ୍ତି। ତେଣୁ ଜନସାଧାରଣମାନଙ୍କର ଗୋଟେ ଧାରଣା ହେଲାଣି ଯେ ଟାଟା କମ୍ପାନୀ କି ଯେଉଁ ଅହେତୁକ ଅନୁକମ୍ପା ପ୍ରଦର୍ଶନମୂଳକ କଥାବାର୍ତ୍ତା କରୁଛନ୍ତି ମାନ୍ୟବର ଶକ୍ତିମନ୍ତ୍ରୀ ମହୋଦୟ, ବୋଧ ହୁଏ କିଛି କମିଶନ କାରବାର ମୋଟା ଆକାରରେ ଶକ୍ତିମନ୍ତ୍ରୀ ମହୋଦୟ ନେଇଛନ୍ତି, ଯାହାଫଳରେ କି ବିଜୁଳି କଟିଲା କେତେ ସମୟ, ରହିଲା କେତେ ସମୟ, ଲୋକ ମଲେ କି ଗଲେ, ସେ ବାବଦକୁ ଶକ୍ତିମନ୍ତ୍ରୀଙ୍କର ଆଦୌ ନିଘା ନାହିଁ।
ଚଳିତ ବର୍ଷ ଟାଣ ଖରାର ପ୍ରକୋପ, ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସାମାନ୍ୟ ପବନ ବୋହିଲେ 24 ଘଣ୍ଟା ବିଦ୍ୟୁତ୍ କାଟ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। କାଳବୈଶାଖୀର ଦ୍ୱାହି ଦେଇ ଯନ୍ତ୍ରୀ ଓ ମନ୍ତ୍ରୀମାନେ ବିଦ୍ୟୁତ୍ ଉପଭୋକ୍ତାଙ୍କ ଅସୁବିଧା ବିଷୟରେ କର୍ଣ୍ଣପାତ କରୁନଥିବାରୁ ଆଳି ବିଜେପି ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କାର୍ଯ୍ୟକ୍ରମ ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଦେଶ ତରଫରୁ ଆଜି ପ୍ରତ୍ୟେକ ଇଲେକ୍ଟ୍ରିକ୍ SDO ଅଫିସରେ ଘେରଉର କାର୍ଯ୍ୟକ୍ରମ ଥିଲା। ଏହି ଘେରଉ ଆଜି ଏକ ଖୁସିର ବିଷୟ, ଏହା ଆଳି ନିର୍ବାଚନ ମଣ୍ଡଳୀ ଶକ୍ତି ମନ୍ତ୍ରୀଙ୍କ ଘର ପାଖରେ ଅନୁଷ୍ଠିତ ନିଆଳାରେ। ଏଠାରେ ଆଶାତୀତ ଲୋକ ଏକତ୍ରିତ ହୋଇଛନ୍ତି ଯେଉଁ ବିଦ୍ୟୁତ କାଟ ବିରୁଦ୍ଧରେ। ତେଣୁ ଏ ପ୍ରତିବାଦ ଆମେ ଆରମ୍ଭ କରୁଛୁ ଏବଂ ଜଣାଇ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ ଯେ ଆଗାମୀ ଦିନରେ ସରକାର ସତର୍କ ରୁହନ୍ତୁ ଏବଂ ଏ ଶସ୍ତା କଥା ଦୟାକରି ଶକ୍ତିମନ୍ତ୍ରୀ ନ କୁହନ୍ତୁ ଯାହା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ। ତାହେଲେ ଆଜି ଯଦି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନ ହେଇଛି, ଏହା ହେବ କେବେ? ଆଉ 20-25 ବର୍ଷ ପରେ ହେବ। ଯେଉଁ 20,000 କୋଟି 10 ବର୍ଷ ଭିତରେ ସରକାର ଦେଇଛନ୍ତି, ଉପଭୋକ୍ତାମାନେ ଦେଇଛନ୍ତି କି ଯେଉଁମାନେ ଦେଇଛନ୍ତି, ସେ ପଇସାକୁ ହରିଲୁଟ୍ କରି ଆପଣମାନେ କ'ଣ ପାଇଁ ନେଉଛନ୍ତି ବାହାର କମ୍ପାନୀକି? ଆପଣ ବିଜେପି ତ ନେଉଛି, ଏଇଟା ପଦକ୍ଷେପ ନୁହଁ କି? ଏ ଆନ୍ଦୋଳନଟା ପଦକ୍ଷେପ। ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ହେବ। ଆଗ ଲୋକମାନଙ୍କ ପାଖକୁ ଯିବୁ, ପ୍ରତିବାଦ କରିବୁ ଏବଂ ଆଗାମୀ ଦିନରେ ସରକାରକୁ ହଟେଇବୁ, ଏହା ଆମର ସଂକଳ୍ପ।
ସଠିକ୍ ଭାବରେ ବିଦ୍ୟୁତ୍ ଯୋଗାଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ମତ ପ୍ରକାଶ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ବରିଷ୍ଠ ନେତା ଦୋଳଗୋବିନ୍ଦ ନାୟକ, ବ୍ରଜସୁନ୍ଦର ଭୂୟାଁ, ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ଶଶାଙ୍କ ଶେଖର ସେଠୀ, ବରାହ ପଣ୍ଡା ପ୍ରମୁଖ ନେତୃବୃନ୍ଦ, ମଣ୍ଡଳ ସଭାପତି, ଶତାଧିକ କର୍ମୀ, ମହିଳା ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।